పట్టు కూదల నన్నవి చూడే నా కళ్ళు ఆ చూపులనెలా తొక్కకు వెళ్ళకు. మనసే నీకేదో చెప్పాలందన్నా నిన్న మొన్న.
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗୋପାଳପୁର ବେଳାଭୂମିରେ ମକର ମହୋତ୍ସବ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଗୁଣଗାନ କରିବା ସହିତ ସେ ଓଡ଼ିଆ ଭାଷାକୁ ଭଲ ପାଇବା ସହିତ ତେଲୁଗୁ ସମ୍ପ୍ରଦାୟଙ୍କୁ ବି ଭଲ ପାଉଥିଲେ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଏହା ସହ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଆ ଗାୟିକା ନାଭ୍ୟା ଜାଇତ ହିଟ୍ ସଙ୍ଗୀତ ପରିବେଷଣ କରିବା ସହ ସମ୍ବଲପୁରୀ ସଙ୍ଗୀତ ଦର୍ଶକଙ୍କୁ ବିଭୋର କରିଥିଲା। ପରେ ହାଇଦ୍ରାବାଦରୁ ଆସିଥିବା ଜବରଦସ୍ତ ଗ୍ରୁପର ସଦସ୍ୟ ମୁରଲୀ ମୋହନ ଓ ବାସିର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ମହୋତ୍ସବରେ ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଛତ୍ରପୁର ବିଧାୟକ ସୁବାସ ବେହେରା, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ଜିଲ୍ଲା ପରିଷଦ ସଭାନେତ୍ରୀ ଅଞ୍ଜଳି ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମକର ମହୋତ୍ସବରେ ହଜାର ହଜାର ଦର୍ଶକ ବେଶ୍ ଉପଭୋଗ କରିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ନିର୍ଦ୍ଦେଶ ଥିଲା ମକର ମହୋତ୍ସବ 3 ଦିନ କରିବା ପାଇଁ। ଯେହେତୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆମର ଏଠି ଅଧିକାଂଶ ରହନ୍ତି ଏବଂ ଗୋପାଳପୁରରେ ମଧ୍ୟ ଅଧିକା ଭିଡ଼ ହୋଇଥାଏ, ତେଣୁ ବିଚ୍ ଫେଷ୍ଟିଭାଲ ଯେହେତୁ ଟିକେ ବିଳମ୍ବ ହୋଇଥିଲା ଏବଂ କିଛି ନିଷ୍ପତ୍ତି ହୋଇପାରିନଥିଲା ହେବ ନ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଚ୍ ଫେଷ୍ଟିଭାଲ କରିବା ପାଇଁ। ଯେହେତୁ ଇଲେକ୍ସନ୍ ପ୍ରୋସେସ୍ରେ ସମସ୍ତ ପଦସ୍ଥ ଅଧିକାରୀମାନେ ଥିଲେ ଏବଂ ପୋଲିସ ପ୍ରଶାସନର ମଧ୍ୟ ଅନ୍ୟାନ୍ୟ ଇଲେକ୍ସନ୍ କାମ ଚାଲିଥିଲା, ତେଣୁ ସେମାନଙ୍କର ସହଯୋଗ ନ ରହିଲେ କାର୍ଯ୍ୟକ୍ରମ କରିବା ଅସମ୍ଭବ। ତେଣୁ ସେମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ବିଳମ୍ବ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ବିଚ୍ ଫେଷ୍ଟିଭାଲ ମଧ୍ୟ ଆସନ୍ତା 25 ତାରିଖରୁ 28 ତାରିଖ ଯାଏଁ ହେଉଛି ଏବଂ ଆଜି ମଧ୍ୟ ଆପଣମାନଙ୍କ ସହଯୋଗ ଯୋଗୁଁ, ମୋର ସାମ୍ବାଦିକ ଭାଇମାନଙ୍କ ସହଯୋଗ ଯୋଗୁଁ ଏବଂ ଆମର ସମସ୍ତ ଲୋକପ୍ରତିନିଧିମାନଙ୍କ ସହଯୋଗ ଯୋଗୁଁ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି ଏବଂ ଆମେ ସମସ୍ତେ ମିଳିମିଶି ଏ ମକର ମହୋତ୍ସବକୁ ପାଳନ କରିପାରୁଛୁ।
ଆଗେକିନା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ମକର ସଂକ୍ରାନ୍ତି ଯୋଗୁଁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ମାନ୍ୟବର ବ୍ରହ୍ମପୁରର ବିଧାୟକ ଯେଉଁ ଦାୟିତ୍ୱ ନେଇକି କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ଏଡ଼େ ବଡ଼ ଆୟୋଜନ ଏ ଅଳ୍ପ ଦିନ ଭିତରେ ଯେଉଁ କରିଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଆମେ ସମସ୍ତେ ଏଇ ଗୋଟେ ମଞ୍ଚ ଉପରେ ଯେଉଁ ଏକାଠି ହେଇପାରିଛୁ, ସେଇଟା ବହୁତ ଗର୍ବର କଥା।
ଗୋପାଳପୁରରେ ଆଜି ପ୍ରଥମ ଥର ପାଇଁ ମକର ମହୋତ୍ସବ ପାଳନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଏବଂ ଆମର 5Tର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ବିକ୍ରମ ପଣ୍ଡାଙ୍କର ନେତୃତ୍ୱରେ ଏବଂ ତାଙ୍କର ସମସ୍ତ ସହଯୋଗୀ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧିମାନେ, ସେ କର୍ପୋରେଟର ହୁଅନ୍ତୁ, କାଉନସିଲର ହୁଅନ୍ତୁ, ବ୍ଲକର ହୁଅନ୍ତୁ, ସମସ୍ତେ ଜନପ୍ରତିନିଧିମାନେ, ସମସ୍ତଙ୍କର ସହଯୋଗରେ ଆଜି ଏହା ସମ୍ଭବ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋପାଳପୁରବାସୀ, ଗୋପାଳପୁର ଜନସାଧାରଣ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଛରେ ଅଛନ୍ତି। ଏ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛି ଏବଂ ଏ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଚାହୁଁଛି। ଏଇଠୁ ଗୋଟେ ସ୍ପଷ୍ଟ ସନ୍ଦେଶ ଆଜି ଏ ଗୋପାଳପୁର ମହୋତ୍ସବରୁ ସାରା ଓଡ଼ିଶାକୁ ଗଲା।
ବୋଲୋ ଗଣେଶ ମହାରାଜ କି।